ନମସ୍କାର ବନ୍ଧୁଗଣ, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ YouTube channel Suresh education and ଇନଫର୍ମେସନ୍କୁ। ଆଜି ମୁଁ ଆପଣଙ୍କୁ ସୂଚନା ଦେବି, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏ ଯେ କମ୍ବାଇନ୍ ଏକ୍ଜାମିନେସନ୍ 2021 ହେଇଥିଲା, ତାର ଆନ୍ସର୍ କି ଆସିଯାଇଛି। ଆପଣମାନେ କିପରି ଦେଖିବେ? ତେଣୁ ଆପଣମାନେ ଏହାକୁ ଦେଖିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ OSSSର ଅଫିସିଆଲ୍ ୱେବସାଇଟ୍କି ଭିଜିଟ୍ କରୁଛନ୍ତି ଆଜି, ତାହେଲେ ଆପଣମାନେ ଯଦି ହ୍ୱାଟ୍ସ ନ୍ୟୁଜ୍ ସେକ୍ସନକୁ ଯାଆନ୍ତି ବା ରିକ୍ରୁଟମେଣ୍ଟ ନ୍ୟୁଜ୍ ସେକ୍ସନକୁ ଯାଆନ୍ତି, ତାହେଲେ ଆପଣମାନେ ଏ 4 ଫେବୃଆରୀର ନୋଟିଫିକେସନ୍ ଦେଖିପାରିବେ। Notification for answer key of the question news written test of the combined recruitment 2021। ତାପରେ କ୍ଲିକ୍, ଏହା ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ PDFଟି ଡାଉନଲୋଡ଼ ହେଇଯିବ। ଏଇଭଳି PDFଟି ଡାଉନଲୋଡ଼ ହେଇଯିବ। ଆପଣମାନେ PDFଟି ଓପନ୍ କରିବା। କ'ଣ? ଅଧସ୍ତନ କର୍ମଚାରୀ ଚୟନ ଆୟୋଗ answer key of question written test examination combined recruitment examination 2021 in pursuance the advertisement 2021 by 99 999 by OSSC dated 30 September 2021ର ନୋଟିସଟି ବାହାରିଥିଲା ଓ ଏହାର ଷ୍ଟାର୍ଟିଂ ଥିଲା 18/10/2021ରୁ 26/10/2021 ପର୍ଯ୍ୟନ୍ତ ଥିଲା। ଆନ୍ସର୍ କି ଆପଣଙ୍କୁ ABCD wise ବାହାରିବ। Answer key has been uploaded set wise in the commissioner website www.osssc.gov.inରେ ଉପଲବ୍ଧ ହେବ। Candidate may be visit examination answer key the application menu, see the same by using registered ID, password. ଆପଣମାନେ ଆପଣଙ୍କ ଆପ୍ଲିକେସନ୍ ID ମେନୁକୁ ଯିବେ, ରେଜିଷ୍ଟର୍ଡ ID ଓ ପାସୱାର୍ଡ଼ ଦେଇ ତାକୁ ଲଗ୍ଇନ୍ କରିବେ। In case any objection, any question, answer key show publish, the same may be filled by click. ଆପଣ ID password ଦେଇ ଲଗ୍ଇନ୍ କଲା ପରେ ଆପଣ ଆନ୍ସର୍ କିଟା ଆପ୍ଲିକେସନ୍ ମେନୁରୁ ପାଇଯିବେ। ଯଦି କାହାର କୌଣସି ଅବଜେକ୍ସନ୍ ଥାଏ, ତାହେଲେ ଆପଣମାନେ 11/2/2022 ସୁଦ୍ଧା ଆପଣମାନେ ଏହାକୁ ଅବଜେକ୍ସନ୍ କରିପାରିବେ। 11/2/2022 ପରେ ଆପଣଙ୍କୁ କୌଣସି ଅବଜେକ୍ସନ୍କୁ ଗ୍ରହଣ କରାଯିବ ନାହିଁ। ଆପଣମାନେ ଏବେ ଆପଣଙ୍କ ରେଜିଷ୍ଟର୍ଡ଼ ID ଓ ପାସୱାର୍ଡ଼ ଦେଇ ଲଗ୍ଇନ୍ କରି ଦେଖି ନିଅନ୍ତୁ ଆପଣଙ୍କର ଆନ୍ସର୍ କି। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ନ୍ୟୁଜ୍ ଅପଡ଼େଟ୍ ଓ ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। Thank you. God may bless you.